Good morning, everybody. Welcome to lecture number 12 of current electricity. Today we discuss about potentiometer. In lecture number 11, we already discussed about meter bridge or slide wire bridge, and in lecture number 9 and 10, we already discussed about Kirchhoff's law and application to Wheatstone bridge. Lecture number 1 to 11 A already description box link ଅଛି, ତ ଯେଉଁମାନେ ଦେଖିନ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଖିପାରିବ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ ଟ୍ରାଏ କରିବ। ଯଦି ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ ଦେଖ, ଆଜିର ପାଠ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଯାହାକି ଆମେ ଆଜି ଆଉ ଗୋଟେ ନୂଆ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି, ଯାହା ନାଁଟା ହେଲା ପୋଟେନ୍ସିଓମିଟର। ଦେଖ, ପୋଟେନ୍ସିଓମିଟର ତ ତୁମେ ଜାଣିପାରିଲ ଯେ ପୋଟେନ୍ସିଓମିଟର ଯେମିତି ଏମିଟର। ଏମିଟର କହିଲେ it is a type of electrical device which measures the amount of electric current, and the instrument which measures the potential difference is called as a voltmeter. ଏଠି ଯେଉଁ ନାଁ ଲେଖା ହେଇଛି ପୋଟେନ୍ସିଓମିଟର, ତ କିଛି ପିଲାଙ୍କର ନାଁ ଶୁଣିକିନା ଆଇଡ଼ିଆ ହେଇଯାଇଥିବ ଯେ ମିଟର୍ସ କହିଲେ ତ ମେଜରିଂ ଇନଷ୍ଟ୍ରୁମେଣ୍ଟ, ଆଉ ପୋଟେନ୍ସିଓ କହିଲେ ମାନେ ପୋଟେନ୍ସିଆଲ ଡିଫରେନ୍ସ। ତାମାନେ ଯେଉଁ ଇନଷ୍ଟ୍ରୁମେଣ୍ଟଟା ପୋଟେନ୍ସିଆଲ ଡିଫରେନ୍ସକୁ ବା ଇଏମ୍ଏଫ୍କୁ ଆକ୍ଚୁଆଲି ଆଣ୍ଡ ଆକୁରେଟଲି ମେଜର କରେ, ତାକୁ କୁହାଯାଏ ପୋଟେନ୍ସିଓମିଟର। ତାହେଲେ କୋଶ୍ଚିନ୍ ଆସୁଛି, ଆମେ ତ ପଢ଼ିଥିଲେ ଭୋଲ୍ଟମିଟର, ଭୋଲ୍ଟମିଟର କାମ ବି ମଧ୍ୟ ସେ ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରିପାରିବ। ତାହେଲେ ଆମେ କାହିଁକି ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ପଢ଼ିଲେ? ସେ ୟାର ବି କାମ ବି ସେଇ ଏକା କଥା, ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରୁଛି। ତାହେଲେ ଆକ୍ଚୁଆଲି ଭୋଲ୍ଟମିଟର ଏମିତି କ'ଣଟା ଅସୁବିଧା ହେଲା ଯେ ଆମକୁ ପୋଟେନ୍ସିଓମିଟର ପଢ଼ିବାକୁ ପଡ଼ିଲା? ଆଗ ଜାଣ ପ୍ରୋବ୍ଲେମ୍ସ କ'ଣ ହେଲା। ଆମେ ସମସ୍ତେ ଜାଣିଛନ୍ତି, according to the Ohm's law, Ohm's law କହୁଛି ଯେ V equals to R I. A ତମେ ଓମ୍ସ ଲ ଜାଣିଛ। ମୋତେ ପିଲା ଏବେ କୁହ, I equals to କ'ଣ ହେବ ନା ଭି ବାଇ ଆର୍ ହେବ। ତ ଯଦି ଗୋଟେ କେସ୍ରେ ରେଜିଷ୍ଟାନ୍ସଟା ପାଖାପାଖି ଇନଫାନାଇଟ୍ ହେଇଯାଉଛି, ତାହେଲେ କରେଣ୍ଟଟା କେତେ ହେବ? ରେଜିଷ୍ଟାନ୍ସଟା ପାଖାପାଖି ଇନଫାନାଇଟ୍ ହେଲେ କରେଣ୍ଟଟା କେତେ ହେବ? ପାଖାପାଖି ଜିରୋ ହେବ, ଟେଣ୍ଡସ୍ ଟୁ ଜିରୋ ହେବ। ତାମାନେ ଯଦି ଗୋଟେ ଇଲେକ୍ଟ୍ରିକାଲ ସର୍କିଟ୍ରେ ଇନଫାନାଇଟ୍ ରେଜିଷ୍ଟାନ୍ସ ଲାଗିଥାଏ ବା ଯଦି ତାକୁ ଇନଫାନାଇଟ୍ ରେଜିଷ୍ଟାନ୍ସ ସପ୍ଲାଏ କରାଯାଉଛି, ତାହେଲେ ସେଇ ଜାଗାରେ କୌଣସି କରେଣ୍ଟ ପାସ୍ ହେଉନି। ଆଉ ଯଦି କରେଣ୍ଟଟା ପାସ୍ ହେବନି, V equals to R I, ଯଦି କରେଣ୍ଟଟା ପାଖାପାଖି ଜିରୋ ହେଇଯିବ ବା ବହୁତ ସ୍ମଲ୍ କରେଣ୍ଟ ହେବ, ତାହେଲେ ପୋଟେନ୍ସିଆଲ ଡିଫରେନ୍ସ ତ କିଛି ଆସିବନି। ତା ଯଦି କିଛି ଆସିବନି, ତାକୁ ବା କେମିତି ମେଜର୍ସ କରିବ ଆମର ଭୋଲ୍ଟ ମିଟର୍ସ? ବୁଝିଗଲା ଅସୁବିଧା କ'ଣ ହେଉଛି? ତାମାନେ ଯେତେବେଳେ ଗୋଟେ ଇଲେକ୍ଟ୍ରିକାଲ ସର୍କିଟ୍ରେ ଇନଫାନାଇଟ୍ ରେଜିଷ୍ଟାନ୍ସ ସପ୍ଲାଏ କରାଯାଇଥିବ ବା ଯଦି ଇନଫାନାଇଟ୍ ରେଜିଷ୍ଟାନ୍ସ ଆସୁଥିବ, ରେଜିଷ୍ଟିଂ ପାୱାରଟା ବହୁତ ଅଧିକା ଆସୁଥିବ, ତାହେଲେ ସେହି ଜାଗାରେ କରେଣ୍ଟଟା ବା ପୋଟେନ୍ସିଆଲ ଡିଫରେନ୍ସଟା ଡ୍ରପ୍ ହେଇଯାଏ, ମାନେ ଲସ୍ ହେଇଯାଏ। ତ ସେଇଟା ଲସ୍ ନ ହେବା ପାଇଁ ବା ଆକ୍ଚୁଆଲି ଗୋଟେ ସର୍କିଟ୍ରେ କେତେ ଇଏମ୍ଏଫ୍ ଥିଲା, କେତେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଥିଲା, ଆକ୍ଚୁଆଲି ଇଏମ୍ଏଫ୍ ବା ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରିବା ପାଇଁ, ଯେମିତିକି କିଛି ବି କରେଣ୍ଟ ଲସ୍ ନ ହେବ, ତାହେଲେ ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ଆମକୁ ତିଆରି କରିବାକୁ ପଡ଼ିବ। ଆଉ ସେଇ ଇନଷ୍ଟ୍ରୁମେଣ୍ଟର ନାଁଟା ହେଲା କ'ଣ ନା ପୋଟେନ୍ସିଓମିଟର। ସେଥିପାଇଁ ପୋଟେନ୍ସିଓମିଟରକୁ ଆଇଡ଼ିଆଲ ଭୋଲ୍ଟମିଟର ବୋଲି କୁହନ୍ତି। ତ କ୍ୱେଶ୍ଚନ୍ ଆସିବ ଯେ ପୋଟେନ୍ସିଓମିଟର କହିଲେ କ'ଣ ଆଉ why it is called as ideal voltmeter? ତମେ ସିଧା ତା ଡେଫିନେସନ୍ କହିବ ଯେ it is an electrical instrument which measures the unknown EMF. ଦେଖିଦିଅ, ମୁଁ ଲେଖିଦେଇଛି। Potentiometer is a electrical instrument which measures the unknown EMF or potential difference accurately. ସେ କହୁଛି ଏଇଟା ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ଯିଏକି ଅଜଣା ବା ଯେଉଁ ଇଏମ୍ଏଫ୍ଟା ଆମକୁ ଜଣା ନାହିଁ ବା ଯେଉଁ ପୋଟେନ୍ସିଆଲ ଡିଫରେନ୍ସଟା ଆମକୁ ଜଣା ନାହିଁ, ତାକୁ ସେ ମେଜର କରିପାରୁଛି। And it is also called as ideal voltmeter. ୟାକୁ ବି ମଧ୍ୟ ଆମେ ଆଇଡ଼ିଆଲ ଭୋଲ୍ଟମିଟର କହିଲେ, ଆଦର୍ଶ ଯେଉଁଟା କହିଲେ, ଆଇଡ଼ିଆଲ କହିଲେ କରେକ୍ଟ ଭୋଲ୍ଟମିଟର କହିଲେ। କାହିଁକି ନା ଯଦି ଗୋଟେ ସର୍କିଟ୍ରେ ରେଜିଷ୍ଟାନ୍ସ ଇନଫାନାଇଟ୍ ହେଇଯାଉଛି, ତାହେଲେ ପୋଟେନ୍ସିଆଲ ଡ୍ରପ୍ ହେଇଯାଏ ବା କରେଣ୍ଟଟା କିଛି ପାସ୍ ହୁଏନି, ଯାହାଫଳରେ କିଛି ପୋଟେନ୍ସିଆଲ ଡିଫରେନ୍ସ ଆସିବନି। ଏଇ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ପୋଟେନ୍ସିଓମିଟର ତିଆରି କଲେ। ସେଥିପାଇଁ ସେ କହିଲା it is also called as ideal voltmeter. କାହିଁକି ନା because which does not change its original potential difference. ଇଏ ତାର ଅରିଜିନାଲ ପୋଟେନ୍ସିଆଲ ଡିଫରେନ୍ସକୁ ଚେଞ୍ଜ କରିପାରିବ ନାହିଁ, or which does not draw any current from the circuit.
ଆଉ ଇଏ ପୋଟେନ୍ସିଆଲ ଡିଫରେନ୍ସକୁ ଚେଞ୍ଜ କରିବ ନାହିଁ କିମ୍ବା କରେଣ୍ଟକୁ କିଛି ବି ଡ୍ରପ୍ କରିବ ନାହିଁ, ମାନେ ଯେତିକି ଥିଲା ତାକୁ ସେ ସେତିକି ହିଁ ମେଣ୍ଟେନ୍ କରିବ, but still measure the potential difference. Resistance infinite ହେଲେ ବି ମଧ୍ୟ ଏ ପୋଟେନ୍ସିଆଲ ଡିଫରେନ୍ସକୁ ମାପିପାରୁଛି। ତ ଏଇ କ୍ଲାସ୍ର PDF ମଧ୍ୟ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତୁମେ PDF ମଧ୍ୟ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼ କରିପାରିବ, ବା ଯଦି ବି କିଛି ଅସୁବିଧା ହେବ ତୁମେ ମୋତେ ପଚାରିପାରିବ ହ୍ୱାଟ୍ସଆପ୍ରେ, ବା ତୁମେ ମୋର ଫେସବୁକ୍ ପେଜ୍କୁ ବି ଫଲୋ କର। ସର୍ଚ୍ଚ କରିବ ଫେସବୁକ୍ରେ ଫିଜିକ୍ସ ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ତ ସେଇ ପେଜ୍କୁ ଫଲୋ କଲେ ମୁଁ ସବୁ ଆନ୍ସର୍ ସଲ୍ଭ କରି ସେଣ୍ଡ କରିବି। ତାହେଲେ ଏବେ ଆମେ ତାର କନଷ୍ଟ୍ରକ୍ସନ୍ ପଢ଼ିବା। ଦେଖ, ଏଇଟା ହେଲା ଗୋଟେ ପୋଟେନ୍ସିଓମିଟର ସର୍କିଟ୍ ଡାଇଗ୍ରାମ। ୟାର କନଷ୍ଟ୍ରକ୍ସନ୍ ଦେଖ, ଏ କେମିତି ତିଆରି ହେଇଛି ନା ଟୋଟାଲ ତୁମେ ଯେଉଁ କନଷ୍ଟ୍ରକ୍ସନ୍ ଦେଖୁଛ, ଏଇଟା ତ ଗୋଟେ ବ୍ୟାଟେରୀ ହେଲା। ଏଇଟା ବ୍ୟାଟେରୀର ପଜିଟିଭ ଟର୍ମିନାଲ୍ସ, ଇଏ ନେଗେଟିଭ ଟର୍ମିନାଲ୍ସ। ଇଏ ଗୋଟେ ସୁଇଚ୍ ଅଛି, ଇଏ ଗୋଟେ ରିଓଷ୍ଟାଟ୍ ଅଛି। ରିଓଷ୍ଟାଟ୍ କଲେ ଭାରିଏବଲ୍ ରେଜିଷ୍ଟାନ୍ସ। ଏଠି ଗୋଟେ ଭୋଲ୍ଟମିଟର ଲାଗିଛି ଆଉ ଗୋଟେ ଜକି ଲାଗିଛି। ଜକି କହିଲେ କ'ଣ ନା ଜକି କହିଲେ electrical device which slide to the meter bridge, ଯେଉଁଟାକି ଗୋଟେ ମିଟର ବ୍ରିଜ୍ ଉପରେ ସ୍ଲାଇଡ୍ କରାଯାଏ, ଆମେ ଜାଣିପାରିବା ଯେ ଏକ୍ଜାକ୍ଟଲି କରେଣ୍ଟଟା କେତେ ପାସ୍ ହେଉଛି କି ନାହିଁ। ହେଲା, ଏ ଜକିଟା କିନ୍ତୁ ଗୋଟେ ଭୋଲ୍ଟମିଟର ସହିତ କନେକ୍ଟ ହେଇଛି। ଆଉ ଯେଉଁ ୱେୟାର ଦେଖୁଛ, ଏଇଟା ସବୁ ହେଲା ଗୋଟେ ସପୋର୍ଟିଂ ଡିଭାଇସ୍। ଏଇଟା ଯେଉଁ ଗୋଟେ ସ୍କେଲ୍ଟେ ୱେୟାର ସହିତ ପାରାଲାଲି ଅଛି। ଆଉ ଏଇ ଏ ଟୁ ବି ହେଲା ତୁମ ଟୋଟାଲ ପୋଟେନ୍ସିଓମିଟର ୱେୟାରଟା, ଯେଉଁଟାକି ଆମର 4 to 10 meter wire, 4 to 10 meter ତାରରେ ଏଇ ୱେୟାରଟା ତିଆରି ହେଇଛି। ଆଉ ଏଇଟା କେଉଁ ମ୍ୟାଟେରିଆଲ ତିଆରି ହେଇଛି ନା ହାଇ ରେଜିଷ୍ଟିଭିଟି, କାହିଁକିନା ସେ ରେଜିଷ୍ଟାନ୍ସ ଇନଫାନାଇଟ୍ କହୁଛି, ହାଇ ରେଜିଷ୍ଟିଭିଟି ବା ଲୋ ଟେମ୍ପରେଚର କୋଫିସିଏଣ୍ଟ ମ୍ୟାଟେରିଆଲ ତିଆରି ହେଇଛି। ଏକ୍ଜାମ୍ପଲ ହେଲା ମ୍ୟାଗ୍ନେସିୟମ୍। କନଷ୍ଟ୍ରକ୍ସନ୍ ଆଉ ଥରେ କହୁଛି। A potentiometer is consist of 4 to 10 meter long wire of uniform area of cross section made up of high resistivity or low temperature coefficient material like magnesium. A scale is parallel to the wire and terminals A and B are connected to a strong battery, a switch K and a rheostat. And the circuit is known as a driving circuit or auxiliary circuit. ଏଇ ସର୍କିଟଟାକୁ ଆମେ କ'ଣ କହିବା? ଡ୍ରାଇଭିଂ ସର୍କିଟ୍ ବା ଏଟାକୁ ମୁଁ କହିପାରିବି ଅକ୍ଜୁଲାରୀ ସର୍କିଟ୍। ଏଇ ସର୍କିଟଟାକୁ ଡ୍ରାଇଭିଂ ସର୍କିଟ୍ ବା ଅକ୍ଜୁଲାରୀ ସର୍କିଟ୍ କାହିଁକି କୁହାଯାଏ? କାହିଁକି ନା ରେଜିଷ୍ଟାନ୍ସ ଇନଫାନାଇଟ୍ ହେଲେ ମଧ୍ୟ ଏଇ ଜାଗାରେ କରେଣ୍ଟଟା ସେ ସେମ୍ ଆମାଉଣ୍ଟରେ ପାସ୍ କରେ। ୟାର ପ୍ରିନ୍ସିପଲ୍ ହେଉଛି କ'ଣ? ଏଇ ଜାଗାରେ ଏଇ ଡ୍ରାଇଭିଂ ସର୍କିଟ୍ ବା ଅକ୍ଜୁଲାରୀ ସର୍କିଟ୍ କହିବାର ମତଲବ ହେଉଛି ଆମକୁ କରେଣ୍ଟଟା ଏଇ ଜାଗାରେ କ'ଣ ହୁଏ ନା ସେମ୍ ବା କନଷ୍ଟାଣ୍ଟ ଆମାଉଣ୍ଟରୁ ପାସ୍ କରେ, ରେଜିଷ୍ଟାନ୍ସ ଇନଫାନାଇଟ୍ ହେଲେ ମଧ୍ୟ। ଏଇଟା ତାର ହେଲା ଖାସିୟତ, ଏଇଟା ତାର ହେଲା ପ୍ରିନ୍ସିପଲ୍। ତାହେଲେ ଏବେ ଆମେ ଦେଖିବା ଯେ ଇଏ ତ କନଷ୍ଟ୍ରକ୍ସନ୍ ଗଲା, ଏବେ ଦେଖିବା ଏର ୱାର୍କିଂ ପ୍ରିନ୍ସିପଲ୍ କ'ଣ ହେଉଛି। ଦେଖ, ଏର ୱାର୍କିଂ ପ୍ରିନ୍ସିପଲ୍ କ'ଣ କହୁଛି? ୱାର୍କିଂ ପ୍ରିନ୍ସିପଲ୍ କହୁଛି, ଆମେ ଓମ୍ସ ଲ ପଢ଼ିଲେ ଯେ V equals to R I। ତାପରେ ରେଜିଷ୍ଟାନ୍ସ କ'ଣ ପଢ଼ିଲେ ନା ଆମେ ରେଜିଷ୍ଟାନ୍ସ ଜାଣିଛନ୍ତି, ରେଜିଷ୍ଟାନ୍ସଟା ଲେନ୍ଥ ଅଫ୍ କଣ୍ଡକ୍ଟର ଉପରେ ଡାଇରେକ୍ଟ ଡିପେଣ୍ଡସ୍ କରେ, ଏରିଆ ଉପରେ ଇନଭର୍ସଲି, ବା ମୁଁ ସିମ୍ପଲି କହିପାରିବି R equals to rho L by A। Rho କହିଲେ ରେଜିଷ୍ଟିଭିଟି। ତାହେଲେ ଏଠି ଓମ୍ସ ଲ ଯେଉଁ V equals to R I ହେଇଛି, ଆର୍ ପ୍ଲେସ୍ ମୁଁ ପୁଟ୍ କରୁଛି rho L by A into I। ଦେଖ, ଯେହେତୁ ଯେଉଁ ମ୍ୟାଟେରିଆଲଟା ମୋର ସେମ୍, ଏଇ ଯେଉଁ ୱେୟାରଟା ଯେହେତୁ ମୋର ସେମ୍ ମ୍ୟାଟେରିଆଲ ତିଆରି ହେଇଛି, ସେମ୍ ମ୍ୟାଟେରିଆଲ ମିନ୍ସ କ'ଣ? ଏଇଟା କେଉଁଠି ତିଆରି ହେଇଛି କି ମ୍ୟାଗ୍ନେସିୟମର ତିଆରି ହେଇଛି। ତାମାନେ ପ୍ରତ୍ୟେକ ଜାଗାରେ ସେମ୍ କମ୍ପୋଜିସନ୍ ବୋଲି ପ୍ରତ୍ୟେକ ଜାଗାରେ ରେଜିଷ୍ଟିଭିଟିଟା କନଷ୍ଟାଣ୍ଟ ରହିବ। ବାକି ମୁଁ ନେଇଛି uniform area of cross section, ତାମାନେ ଏହାର ଥିକନେସଟା ବା ଯେଉଁ ମୋଟେଇଟା ବି ମଧ୍ୟ କନଷ୍ଟାଣ୍ଟ ରହିଛି। ତ uniform area of cross section ବୋଲି ଏରିଆଟା ମଧ୍ୟ କନଷ୍ଟାଣ୍ଟ। ତାହେଲେ ଯଦି ସେମ୍ ଆମାଉଣ୍ଟରେ କରେଣ୍ଟ ପାସ୍ ହୁଏ, ଯଦି ଏ ସର୍କିଟ୍ରେ ସେମ୍ ବା କନଷ୍ଟାଣ୍ଟ ଆମାଉଣ୍ଟର କରେଣ୍ଟ ପାସ୍ ହୁଏ, ତାମାନେ ଆଇଟା ବି ଯଦି କନଷ୍ଟାଣ୍ଟ ହୁଏ, ଇଏ ବି କନଷ୍ଟାଣ୍ଟ, ଇଏ ବି କନଷ୍ଟାଣ୍ଟ, ଇଏ ବି କନଷ୍ଟାଣ୍ଟ, ତାହେଲେ ମୁଁ ଲେଖିପାରିବି ଭି କେ ଏଲ୍। କେଟା ଏ ଜାଗାରେ ମୋର କ'ଣ ହେଲା ନା rho I by A, rho I by A, କାହିଁକିନା ରେଜିଷ୍ଟିଭିଟି, କରେଣ୍ଟ ଆଉ ଏରିଆ ଇଏ କନଷ୍ଟାଣ୍ଟ। ତ କନଷ୍ଟାଣ୍ଟକୁ ସଲ୍ଭ କଲେ ଆନଦର କନଷ୍ଟାଣ୍ଟ ମିଳୁଛି, ଏଇଟା ହେଲା କେ। ତାହେଲେ ଏଇ ଲ ତମେ କହିପାର V equals to K L, or ଏଇ ଜାଗାରେ ଯେଉଁ କେଟା ଅଛି ବା ତମେ ସିମ୍ପଲି କହିପାରିବ ଭି ବାଇ ଏଲ୍। ଦେଖ, ଭି କହିଲେ କ'ଣ? ପୋଟେନ୍ସିଆଲ। ଏଲ୍ କହିଲେ କ'ଣ? ପୋଟେନ୍ସିଆଲ ଡିଫରେନ୍ସ। ଏଲ୍ କହିଲେ କ'ଣ ନା ଲେନ୍ଥ ଅଫ୍ ୱେୟାର ଯେଉଁଟା ଅଛି। ତମେ ଜାଣିଛ something by distance is called as a gradient. ଏଟା ପୋଟେନ୍ସିଆଲ ବାଇ ଡିଷ୍ଟାନ୍ସ, ଏ କେଟାକୁ କୁହାଯିବ କ'ଣ ନା ପୋଟେନ୍ସିଆଲ ଗ୍ରାଡିଏଣ୍ଟ, ପୋଟେନ୍ସିଆଲ ଗ୍ରାଡିଏଣ୍ଟ।
ଦେଖ, ଏଇଟା ଗୋଟେ ବର୍ଷ କୋଶ୍ଚିନ୍ ଆସିଥିଲା ୱାନ୍ ମାର୍କର। ସେ କୋଶ୍ଚିନ୍ ପଚାରିଥିଲା, ଏ ଯେଉଁ ପୋଟେନ୍ସିଓମିଟରରେ ଯେଉଁ କନଷ୍ଟାଣ୍ଟ କେଟା, ସେ କେଟା କ'ଣ ଆଉ ତାର ୟୁନିଟ୍ସ କ'ଣ? ଆମେ ଦେଖିଲେ କେର ଫର୍ମୁଲା ହେଲା V by L, called as potential gradient। ଆଉ ୟୁନିଟ୍ସ ହେଉଛି କ'ଣ ନା ପୋଟେନ୍ସିଆଲର ୟୁନିଟ୍ସ ହେଉଛି ଭୋଲ୍ଟ ଆଉ ଲେନ୍ଥର ୟୁନିଟ୍ସ ହେଉଛି ମିଟର୍ସ। ଏଟା ସିମ୍ପଲ୍ କଲେ ପରେ volt per meters। V equals to KL ବା ମୁଁ ସିମ୍ପଲ୍ କହିପାରିବି ଭି ପ୍ରପୋର୍ସନାଲ୍ ଟୁ ଏଲ୍। ତା ମାନେ ପୋଟେନ୍ସିଆଲ ଡିଫରେନ୍ସଟା ମନେକର ଏକ୍ସ ଆକ୍ସିସ୍ରେ ମୁଁ ଲେନ୍ଥ ଅଫ୍ ୱେୟାର ନେଉଛି, ୱାଇ ଆକ୍ସିସ୍ରେ ମୁଁ ପୋଟେନ୍ସିଆଲ ଡିଫରେନ୍ସ ନେଉଛି, ତାହେଲେ ଏଇଟା ମୋର ଡାଇରେକ୍ଟଲି ପ୍ରପୋର୍ସନାଲ ବୋଲି ମୋର ଗ୍ରାଫଟା କେମିତି ହେଲା ନା ଗ୍ରାଫଟା ମୋର ଏଇଭଳି ଷ୍ଟ୍ରେଟ୍ ଲାଇନ୍ ହେଲା। ଯଦି ଏ ଗ୍ରାଫର ମୁଁ ସ୍ଲୋପ୍ ନେବି, ସ୍ଲୋପ୍ କହିଲେ ତୁମେ ଜାଣିଛ Y axis by X axis, ତାମାନେ ଭି ବାଇ ଏଲ୍। ଏ ଗ୍ରାଫର ସ୍ଲୋପ୍ ମାନେ ଭି ବାଇ ଏଲ୍ଟା ମୋତେ କ'ଣ ଦେବ ନା କେ ଦେଉଛି, ପୋଟେନ୍ସିଆଲ ଗ୍ରାଡ଼ିଏଣ୍ଟ। ଆଉ ଥରେ କ୍ୱେଶ୍ଚିନ୍ ଆସିବ ଯେ slope of potentiometer graph give us what? ୟାର ସ୍ଲୋପଟା ଆମକୁ କ'ଣ ଦେଉଛି? ସ୍ଲୋପ୍ କହିଲେ Y axis by X axis। Y ଆକ୍ସିସ୍ରେ ଭି ଅଛି, ଏକ୍ସ ଆକ୍ସିସ୍ରେ ଏଲ୍ ଅଛି, ତ ଭି ବାଇ ଏଲ୍ଟା କ'ଣ କି କେ। କେଟା ଆମର କ'ଣ କି ପୋଟେନ୍ସିଆଲ ଗ୍ରାଡ଼ିଏଣ୍ଟ। ତାହେଲେ ଏଇ ଗ୍ରାଫର ସ୍ଲୋପଟା ମୋତେ ଦେଉଛି ପୋଟେନ୍ସିଆଲ ଗ୍ରେଡ଼ିଏଣ୍ଟ। ଆଉ ଏର ପ୍ରିନ୍ସିପଲ୍ କ'ଣ? ପ୍ରିନ୍ସିପଲ୍ କହୁଛି ଭି ପ୍ରପୋର୍ସନାଲ ଟୁ ଏଲ୍। ଯେମିତି ଓମ୍ସ ଲରେ ସେ କୁହେ V proportional to I, potential ଡିଫରେନ୍ସଟା କରେଣ୍ଟକୁ ପ୍ରପୋର୍ସନାଟ ହୁଏ, ସେମିତି ପୋଟେନ୍ସିଓମିଟର ପ୍ରିନ୍ସିପଲ୍ ହେଲା ଏ ଯେଉଁ ପୋଟେନ୍ସିଆଲ ଡ୍ରପ୍ ରହିଲା, ଏ ପୋଟେନ୍ସିଆଲ ଡ୍ରପ୍ ଏଟା ତୁମେ ଭୋଲ୍ଟେଜ୍ ଡ୍ରପ୍ କହିପାରିବ, ସରି ପିଲା, ଭୋଲ୍ଟେଜ୍ ଡ୍ରପ୍ କହିପାରିବ। ତ ଏ ପୋଟେନ୍ସିଆଲ ଡ୍ରପ୍ ବାଇ ଭୋଲ୍ଟେଜ୍ ଡ୍ରପ୍ଟା ଲେନ୍ଥ ଅଫ୍ କଣ୍ଡକ୍ଟରକୁ କ'ଣ କରୁଛି ନା ସେ ଡାଇରେକ୍ଟଲି ଡିଫରେନ୍ସ କରୁଛି। କ'ଣ କରୁଛି? ଡାଇରେକ୍ଟଲି ଡିଫରେନ୍ସ କରୁଛି। ଏ ଭିଟାକୁ ମୁଁ ଲେଖୁଛି ପୋଟେନ୍ସିଆଲ ଡ୍ରପ୍, ଭିଟା ହେଲା ପୋଟେନ୍ସିଆଲ ଡ୍ରପ୍। ଏବେ ପିଲେ ତୁମ ଷ୍ଟେଟମେଣ୍ଟଟା ନିଜେ କହିପାରିବ ୟାର ପ୍ରିନ୍ସିପଲ୍ କ'ଣ କହୁଛି। ୟାର ପିଲେ ପ୍ରିନ୍ସିପଲ୍ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ବା ନୋଟ୍ସ ମଧ୍ୟ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି। ଦେଖ, ୟାର ପିଲେ ପ୍ରିନ୍ସିପଲ୍ ତାହେଲେ କ'ଣ କହୁଛି? ୟାର ପ୍ରିନ୍ସିପଲ୍ କହୁଛି, ପ୍ରିନ୍ସିପଲ୍ ଅଫ୍ ପୋଟେନ୍ସିଓମିଟର। ଏଇ ପୋଟେନ୍ସିଓମିଟରର ପ୍ରିନ୍ସିପଲ୍ କ'ଣ କହୁଛି? ପ୍ରିନ୍ସିପଲ୍ କହୁଛି ଯଦି କରେଣ୍ଟଟା କନଷ୍ଟାଣ୍ଟ ହୁଏ, ମୁଁ କଣ୍ଡିସନ୍ ନେଇଛି, କରେଣ୍ଟଟା ଯଦି ପୋଟେନ୍ସିଓମିଟର ୱାରେ କନଷ୍ଟାଣ୍ଟ ଆମାଉଣ୍ଟରେ ପାସ୍ ହୁଏ, ତାହେଲେ potential drop is directly length of wire। ଏବେ ପ୍ରିନ୍ସିପଲ୍ଟା ଭଲସେ ଶୁଣ ବା ଡେସ୍କ୍ରିପସନ୍ ବକ୍ସରେ ନୋଟ୍ସ ଅଛି, ତୁମେ ସେଠୁ ଡାଉନଲୋଡ଼ ବି କରିପାର, ଦେଖିପାରିବ। It states that when a constant current is flowing through a potentiometer wire of uniform cross-sectional area and same composition, then potential drop is directly proportional the length of wire. ସେ କହୁଛି ଯେତେବେଳେ କରେଣ୍ଟଟା ସର୍କିଟରେ କନଷ୍ଟାଣ୍ଟ ଆମାଉଣ୍ଟରେ ପାସ୍ କରିବ, ସେତିକି ବେଳେ ପୋଟେନ୍ସିଆଲ ଡ୍ରପ୍ କନଷ୍ଟାଣ୍ଟ ଆମାଉଣ୍ଟରେ ପାସ୍ କରିବ, ଯାହାକି ଯେଉଁ ୱେୟାର କି ଏରିଆଟା ବି ୟୁନିଫର୍ମ ଅଛି, ସେମ୍ କମ୍ପୋଜିସନ୍ ବୋଲି ରେଜିଷ୍ଟାନ୍ସ ବି କନଷ୍ଟାଣ୍ଟ ରହିବ, ତାହେଲେ ଯାଇ ପୋଟେନ୍ସିଆଲ ଡ୍ରପ୍ଟା ଲେନ୍ଥ ଅଫ୍ କଣ୍ଡକ୍ଟରକୁ ଡାଇରେକ୍ଟଲି ଡିପେଣ୍ଡସ୍ କରିବ। ଆଉ ଏ ଗ୍ରାଫର ସ୍ଲୋପଟା ଆମକୁ କ'ଣ ଦେଉଛି ନା ଗ୍ରାଫର ସ୍ଲୋପଟା ମୋର ହେଲା କ'ଣ ନା V by L, V by L ବା ଏଟା କୁହାଯାଏ ପୋଟେନ୍ସିଆଲ ଗ୍ରେଡ଼ିଏଣ୍ଟ। ବୁଝିହେଲା ତ? ଇଏ କଥା ତାର ଏତିକି କଥା। ଆଉ ୟାର ଦୁଇଟା ଆପ୍ଲିକେସନ୍ ଅଛି। ଆଉ ଫାର୍ଷ୍ଟ ଆପ୍ଲିକେସନ୍ ହେଲା comparison of EMF of two primary cells। ଆଉ ସେକେଣ୍ଡ ଆପ୍ଲିକେସନ୍ ହେଉଛି determination of internal resistance of a primary cell by using potentiometer। ତ ଏଇ ଦୁଇଟା ଆପ୍ଲିକେସନ୍ ଆମେ ନେକ୍ସଟ ଲେକ୍ଚର ମାନେ ଲେକ୍ଚର ନମ୍ବର 13ରେ ପଢ଼ିବା। ତ ଆଜି ପାଇଁ ଏତିକି ଥାଉ। ତ ତମେ ଏଇ ଲେକ୍ଚର ଆଉ 2 ଦିନ ପରେ ଲେକ୍ଚର ନମ୍ବର 13ରେ ୟାର ମୁଁ ଦୁଇଟା ଆପ୍ଲିକେସନ୍, ତାମାନେ comparison of EMF of two primary cells and determination of internal resistance of a cell by using potentiometer ମୁଁ ଇଭାଲୁଏଟ୍ କରିବି। ତ ଭିଡ଼ିଓ ଯଦି ପସନ୍ଦ ଲାଗୁଛି ତ ଲାଇକ୍ କର, ଭିଡ଼ିଓକୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏମିତି ଅନେକ ଭିଡ଼ିଓ ମୁଁ ତୁମକୁ ଆଣିପାରିବି। Thank you.